ନିଜେ ଟ୍ରାକ୍ଟର ଚଲେଇକରି ନିଜର ଜମିନେ ନିଜେ ଚାଷ କରି କୁଟୁମ୍ବ ପୋଷୁଛନ୍ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବ୍ଲକର କୋସଡ଼ା ଗାଁର ଅନିମା ଉରାମ। ତାଙ୍କର ବରଙ୍କର ଦେହାନ୍ତ ହେଲାନ 3 ବରଷ ତଲେ। ସେ ଡ୍ରାଇଭର ଥିଲେ, ହେଲେ ତାଙ୍କର ଗଲା ପରେ କାଣା କରବେ ସେ ଚିନ୍ତା ନେ ପଡ଼ଲେ ଅନିମା। ହେଲେ ପଛେ ନିଜର ମେହନତ ନେ ନିଜେ ଚାଷ କାମ ମୂଲ କଲେ ଅନିମା। ଆର୍ ତାର ସାଙ୍ଗେ ଅଲଗା ଯିଏ କହିଲେ ବି ତାର ଜମିନେ ଟ୍ରାକ୍ଟର ଚଲେଇ କରି ଜମିକେ ଜୁତି ଦେସନ୍ ଅନିମା।
ପାଠ ପଢ଼ିଛନ୍ ଦଶମ ଶ୍ରେଣୀ। ଟ୍ରାକ୍ଟର ଚଲେଇ ଏବେ ତାଙ୍କର ପରିବାର ଚଲାଉଛନ୍।
ଆଜ୍ଞା, ଚାକିରି ବାକିରି ତ ମିଳିଲା ନାହିଁ। ମୋ ସ୍ୱାମୀ ଟ୍ରାକ୍ଟର ଡ୍ରାଇଭର ଥିଲେ। 3 ବର୍ଷ ହେଇଗଲା ମୋ ସ୍ୱାମୀ ଡେଥ୍ ହେଇଗଲେ। ତାପରେ ମୁଁ ଦେଖିଲି କ'ଣ କରିବି କହିକି ଭାଙ୍ଗି ପଡ଼ିଲି। ତାପରେ ଚିନ୍ତା କଲି, ମୋର ତ ଟ୍ରାକ୍ଟର ଡ୍ରାଇଭର ଅଛି। ମୁଁ ଗୁରୁ ଖୋଜିଲି, ଯିଏକି ମୋ ସ୍ୱାମୀ ଯାହାକୁ ଶିଖେଇ ଦେଇଥିଲେ ସେମାନଙ୍କୁ ଠିକ୍ କଲି। ଭାଇ ଆସ, ମୋ ଟ୍ରାକ୍ଟର ମୋତେ ଶିଖେଇ ଦିଅ କହିକି କହିଲି। ସେମାନେ ମୋତେ ମନା କରୁଥିଲେ, କିନ୍ତୁ ମୁଁ ନ ମାନିକି ତାକୁ ଜବରଦସ୍ତି କରିକି ମୁଁ ଟ୍ରାକ୍ଟର ଶିଖିଲି। ଆଜ୍ଞା, ମୋର ବି ଚଳାଉଛି, ଆଉ ଯିଏ ବି ଅଲଗା ମାନେ ଡାକନ୍ତି ସେମାନଙ୍କର ବି ଚଳାଉଛି। ଆଉ ମୋ ପରିବାର, ମୋର 2ଟା ଛୁଆ, ମୁଁ ତାକୁ ପେଟ ଭରା ମୁଁ ଖାଇବାକୁ ଦେଉଛି। ଆଉ ପାଠ ପଢ଼ବାର୍ ଲାଗି ଗୋଟେ ଝିଅ ଦେବଗଡ଼ରେ ପଢ଼ୁଛି, ଆଉ ଶିଶୁ ମନ୍ଦିରରେ ପୁଅ ପଢ଼ୁଛି।
ତାଙ୍କ ସ୍ୱାମୀ ଚାଲିଗଲା ପରେ ସେ ଭାଙ୍ଗି ପଡ଼ିଥିଲେ। ତାପରେ ସେ ନିଜେ ସଂକଳ୍ପ ବୋଧେ ଏଇ ଟ୍ରାକ୍ଟରରେ ମୁଁ ଟ୍ରାକ୍ଟର ଚଳେଇ ମୋ ପରିବାର ପରିପୋଷଣ କରିବି ବୋଲିକି ସେ ଚିନ୍ତା କଲେ ଆଉ କରୁଛନ୍ତି ବି। ତାଙ୍କର ନିଜ ଜମିରେ ଚାଷ କରିବା ସଙ୍ଗେ ସଙ୍ଗେ ଗାଁରେ ଯିଏ ଡାକିଲେ ତାଙ୍କର ବି ହଳ କରନ୍ତି, ଆଉ ଯେଉଁ ହଳ କରିବାର ଯେଉଁ ଭଡ଼ା ପାଆନ୍ତି ସେଇଟା ଆଣିକି ତାଙ୍କ ପରିବାର ପୋଷଣ କରନ୍ତି, ଆଉ ତାଙ୍କ ଛୁଆ ପିଲା ବି ସେଇ ପଇସାରେ ପଢ଼ନ୍ତି।
ତାଙ୍କ ସ୍ୱାମୀ ଯେତେବେଳେ ଥିଲେ ମୋତେ ଶିଖେଇ ଦେଇଥିଲେ ଗାଡ଼ି, ଏବେ ତାଙ୍କୁ ଶିଖେଇ ଦେଇଛି ତାଙ୍କ ସ୍ତ୍ରୀକୁ। ଯେଉଁଟା ଯାଉଛନ୍ତି ନିଜର ହଳ ଧରିକିରି ଅନ୍ୟମାନଙ୍କର ବି ହଳ ଧରୁଛନ୍ତି, 2 ପଇସା ନେଇକି ଆସିଲେ ଛୁଆ ପିଲା ପାଠ ପଢ଼ାଉଛନ୍ତି।
କୋସଳା ଅଞ୍ଚଳରୁ ରଞ୍ଜିତ ଚୌଧୁରୀ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।